ଥରୁଛି ସାରା ରାଜ୍ୟ। କୋରାପୁଟ ଜିଲ୍ଲାର କାଶ୍ମୀର କୁହାଯାଉଥିବା ଲମତାପୁଟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ପାରଦ 5 ଡିଗ୍ରୀ ଛୁଇଁଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ଲମତାପୁଟରେ ହାଡ଼ଭଙ୍ଗା ଶୀତ, ପ୍ରବଳ ଥଣ୍ଡା ସାଙ୍ଗକୁ ତୁଷାରପାତ ଜନଜୀବନକୁ ପ୍ରଭାବିତ କରିଛି। କିଛି କିଛି ସ୍ଥାନରେ ତୁଷାରପାତ ହେଉଛି। ଦିନ 9ଟା ଯାଏ ଘନ କୁହୁଡ଼ି ଆଚ୍ଛାଦିତ କରି ରଖୁଛି। ମୁହଁକୁ ମୁହଁ ଦିଶୁନି। ପ୍ରବଳ ଥଣ୍ଡା ସତ୍ତ୍ୱେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ର ମଜା ନେଉଛନ୍ତି ସହରବାସୀ। ଯୋଗ ପ୍ରାଣାୟାମ କରିବା ସହ ଗରମ ଗରମ ଚା ପିଇ ଶୀତ ଛଡ଼ାଉଛନ୍ତି ସମସ୍ତେ। ସେହିଭଳି ସଞ୍ଜ ନଉ ନଉ ଦୋକାନ ବଜାର ବନ୍ଦ ହୋଇଯାଉଛି। ଶୀତ ଦାଉରୁ ଶୀଘ୍ର କାମ ସାରି ଯିଏ ଯାହାର ଘରେ ରହିବାକୁ ପସନ୍ଦ କରୁଛନ୍ତି।
ପ୍ରବଳ ଥଣ୍ଡା ଆଜ୍ଞା, ନିଆଁ ଲଗେଇ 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 ବାଟ ଜାଗାରେ ଫେର ଆସୁଛୁ। ଆଉ 50 କିଲୋ ହେବ ଆଜ୍ଞା। ନା, ଏବେ 3 ଦିନ ହେଲା ବେଶୀ ଥଣ୍ଡା ଅଛି, ବହୁତ ଅସୁବିଧା ହେଉଛି ଆଜ୍ଞା। କେମିତି ବୋଲେ ନିଆଁ ସେକି ସେକି ବାଟ ଜାଗାରେ ହାତ ସେକି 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 ଆସୁଛୁ। ଆଉ ଗାଡ଼ି ଚଲେଇ ହେଉନି, ହାତ ସମ୍ଭାଳି ହେଉନି ଆଜ୍ଞା।
କମଳ ମୁଦୁଲି ହେଉଛି ଆଜ୍ଞା, ସଙ୍କେଇ। ହଁ, ଥଣ୍ଡା ପ୍ରବଳ ହେଉଛି ଆଜ୍ଞା। 2 ଦିନ ଉପରେ 3 ଦିନ ହେଇଗଲାନି ଆଜ୍ଞା, ଆଜି ସହିତ ଥଣ୍ଡା ହେଉଛି। ହଁ, 6 ବା 7 ଡିଗ୍ରୀ ଥିବ। ହଁ, ଗାଁ ଗହଳିରେ ତ ଥଣ୍ଡା ପ୍ରବଳ ସାର୍।
ଶୀତରୁ ପଶୁ ପକ୍ଷୀ ବି ବାଦ୍ ପଡ଼ିନାହାନ୍ତି। ବୁଲା ଗୋରୁଗାଈ ନିଆଁ ଜଳୁଥିବା ଜାଗାରେ ଟିକେ ଅଟକି ଯାଉଛନ୍ତି। ସେପଟେ ପ୍ରବଳ ଶୀତ ସତ୍ତ୍ୱେ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ମାଛକୁଣ୍ଡ, କୋଲାବ ଓ ଜଲାପୁଟ ଜଳଭଣ୍ଡାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଶୀତର ମଜା ନେବା ସହ ବୁଲାବୁଲି କରି ସ୍ମୃତି ସାଉଁଟୁଛନ୍ତି ପର୍ଯ୍ୟଟକ।
ଆଉ କୋରାପୁଟ ଡିଷ୍ଟ୍ରିକ୍ଟରେ ଲମତାପୁଟରେ ବହୁତ ଥଣ୍ଡା ହେଉଛି। ମାନେ ଥଣ୍ଡାର ମାତ୍ରା ଏତେ ବଢ଼ିଯାଇଛି ଯେ ଲୋକମାନଙ୍କ ଜୀବନଯାପନ ଅସ୍ତବ୍ୟସ୍ତ ହେଇଗଲାଣି। ଲୋକମାନେ ପଦାରୁ ବାହାରକୁ ବାହାରିବା ପାଇଁ ଡରୁଛନ୍ତି। ଯଦି ଆମମାନଙ୍କର ଅବସ୍ଥା ଏମିତି ହେଉଛି, ତ ବୁଢ଼ାବୁଢ଼ୀମାନଙ୍କର ଅବସ୍ଥା ବହୁତ ମାନେ ଶୋଚନୀୟ କହିଲେ ଚଳେ।
ପ୍ରବଳ ପ୍ରବଳ, ଦୀର୍ଘ 10-15 ବର୍ଷର ରେକର୍ଡ ଭାଙ୍ଗିଲା। ରେକର୍ଡ ଆନୁମାନିକ ମୁଁ ତ ଦେଖିନି, ଆନୁମାନିକ 5-6 ପଳେଇ ଆସିଛି। ଆଉ ପୁରା ପ୍ରବଳ, ଉଠି ହଉନି ସକାଳୁ। ଓହୋ, କୁଲିକି ଯିବା ଲୋକ ତ କାମ କରିପାରୁନାହାନ୍ତି ଆଉ।
ଜାଡ଼ ହାଡ଼ ଭାଙ୍ଗିଦେଲାଣି। ଆହୁରି 2 ଦିନ ଶୀତ ଲହରୀ ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ, ଯାହାକୁ ନେଇ ଛାନିଆ ଲମତାପୁଟବାସୀ। ଲମତାପୁଟରୁ ସୁରେଶ ଲମ୍ବତାଙ୍କ ରିପୋର୍ଟ, ନ୍ୟୁଜ୍ 7।